ମୁଁ ଫେରିବାଲା। ମୋତେ ଜିଲ୍ଲାପାଳ ମହୋଦୟ ସାହାଯ୍ୟ କଲେ ମୋ ଝିଅ ଡକ୍ଟର ହୋଇ ଲୋକଙ୍କ ସେବା କରିବ। ପଙ୍କରେ ପଦ୍ମ ଫୁଟିଲା ପରି ଆଜି ଜଣେ ଫେରିବାଲାର ଝିଅ ନିଟ୍ ପରୀକ୍ଷାରେ ସଫଳତା ଡକ୍ଟର ହେବାକୁ ଯାଉଛି। ଗରଦପୁର ଅଞ୍ଚଳର ଝିଅ ଶୁଭଲକ୍ଷ୍ମୀ ଆଜି ଡକ୍ଟର ହେବାର ସ୍ୱପ୍ନ ନେଇ ଆଗକୁ ବଢୁଛି। ଇଚ୍ଛା ଶକ୍ତି ଓ ନିଷ୍ଠାପର କାର୍ଯ୍ୟ ଆଗରେ ହାର ମାନିଛି ଗରିବୀ। ନରଡା ଗ୍ରାମର ଶୁଭଲକ୍ଷ୍ମୀ ନିଟ୍ ପରୀକ୍ଷାରେ ୩୯୧ ର୍ୟାଙ୍କ ରଖି କୃତକାର୍ଯ୍ୟ ହେବା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତେଣ୍ଡାକୁଡା ପଞ୍ଚାୟତ ନରଡା ଗ୍ରାମର ଝିଅ ଶୁଭଲକ୍ଷ୍ମୀ, ଯାହାଙ୍କ ବାପା ବ୍ରଜକିଶୋର ଗାଁ ଗାଁ ବୁଲି ଷ୍ଟେସନାରୀ ସାମଗ୍ରୀ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। ପରିବାର କହିଲେ ତିନି ପିଲା, ପତ୍ନୀ କନକଲତା। ଶୁଭଲକ୍ଷ୍ମୀ ଘରର ବଡ଼ ଝିଅ, ତଳେ ଭାଇ ଓ ଗୋଟିଏ ଭଉଣୀ ଅଛନ୍ତି। ଦାରିଦ୍ର୍ୟତା ସତ୍ତ୍ୱେ ପଢ଼ିବାର ଇଚ୍ଛାଶକ୍ତି ଥିବାରୁ ଶୁଭଲକ୍ଷ୍ମୀ ମାମୁଘର ବଙ୍ଗାରୀ ଗ୍ରାମରେ ରହି ତଳସୁମା ଗୋବିନ୍ଦପୁର ହାଇସ୍କୁଲରେ ଶିକ୍ଷା ଗ୍ରହଣ କରୁଥିଲେ। ପରେ ଭୁବନେଶ୍ୱର ଜ୍ଞାନଭାରତୀ ରେସିଡେନ୍ସିଆଲ କଲେଜ +୨ ସରିବା ପରେ ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି ହୋଇଥିଲେ। ପାଠପଢ଼ା ପ୍ରତି ଥିବା ଆଗ୍ରହ ଓ ଡାକ୍ତର ହେବା ପାଇଁ ସ୍ୱପ୍ନକୁ ସଫଳ କରିବା ସେ ଚେଷ୍ଟା କରୁଛନ୍ତି। ଝିଅର ଏଭଳି ଇଚ୍ଛା ଦେଖି ବାପା ବହୁତ କଷ୍ଟରେ ୮୦,୦୦୦ ଟଙ୍କା ଯୋଗାଡ଼ କରି ଶୁଭଲକ୍ଷ୍ମୀଙ୍କୁ କୋଚିଂରେ ଭର୍ତ୍ତି କରିଥିଲେ। ପ୍ରଥମ ଦୁଇଥର ଶୁଭଲକ୍ଷ୍ମୀଙ୍କୁ ସଫଳତା ମିଳିନଥିଲା ବେଳେ ସେ ହାର ମାନିନଥିଲେ। କୋଚିଂ ସେଣ୍ଟର କର୍ତ୍ତୃପକ୍ଷ ବି ଶୁଭଲକ୍ଷ୍ମୀଙ୍କୁ ସହାୟତାର ହାତ ବଢ଼ାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କଠାରୁ କୌଣସି ଫି ନ ନେଇ ତାଙ୍କୁ ପାଠପଢ଼ାରେ ସହାୟତା କରିଥିଲେ। ତୃତୀୟ ଥର ଶୁଭଲକ୍ଷ୍ମୀ ନିଟ୍ ପରୀକ୍ଷାରେ ୩୯୧ ର୍ୟାଙ୍କ ରଖି ସଫଳତା ପାଇଛନ୍ତି। ବର୍ତ୍ତମାନ ଶୁଭଲକ୍ଷ୍ମୀ ବାଲେଶ୍ୱର ସ୍ଥିତ ଫକୀରମୋହନ ମେଡ଼ିକାଲ କଲେଜ MBBS ଆଡ଼ମିସନ୍ କରିଛନ୍ତି। ରୋଜଗାରକ୍ଷମ ବାପା ରାଜକିଶୋର ଜଣେ ହୃଦରୋଗୀ ହୋଇଥିବା ବେଳେ ତାଙ୍କର ଓପନ୍ ହାର୍ଟ ସର୍ଜରୀ ହୋଇଛି ୨ ମାସ ହେବ। ଆଗାମୀ ଦିନରେ ପାଠପଢ଼ା ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ କରିବା ତାଙ୍କ ପାଇଁ ସମ୍ଭବ ନୁହେଁ। ଝିଅର ପାଠପଢ଼ା ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଜିଲ୍ଲାପାଳ ମଧ୍ୟ ସହଯୋଗ କରିବା ସହିତ ଅଧିକ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ସରକାରୀ ବେସରକାରୀ ସ୍ତରରେ ସମସ୍ତେ ଝିଅକୁ ଡାକ୍ତର ପଢ଼ିବା ପାଇଁ ସହଯୋଗ କଲେ ଶୁଭଲକ୍ଷ୍ମୀ ଡାକ୍ତର ହୋଇ ଲୋକଙ୍କ ସେବା କରିପାରନ୍ତା ବୋଲି ବାପା ରାଜକିଶୋର ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଠିକ୍ ଖବର।